ଅଁଳା ନବମୀ ବା ରାଧା ପାଦ ଦର୍ଶନ ପାଇଁ ପୋଲିସ ପ୍ରଶାସନ ତରଫରୁ ଏବଂ ଯଦି ପୁରୀ ପ୍ରଶାସନ ତରଫରୁ କେତେ ସଜାଗ ଅଛି ଏବଂ କେତେ ପ୍ଲାଟୁନ ଫୋର୍ସ ଅଛନ୍ତି, ଆମେ ସହିତ ଅଛନ୍ତି ଏସ୍ପି ଅଛନ୍ତି, ପ୍ରତୀକ ସିଂ ସାର୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଚର୍ଚ୍ଚା ସ୍ୱାଗତ କରିବି। ଆଜି ଅଁଳା ନବମୀ ବା ରାଧା ପାଦ ଦର୍ଶନ, କେତେ ଫୋର୍ସ ମୂତୟନ ଅଛନ୍ତି ଏବଂ କେତୋଟି ସିସିଟିଭି ଲାଗିଛି ଏବଂ ଟ୍ରାଫିକ୍ ବ୍ୟବସ୍ଥା କେତେ ସୁବିଧା କରାଯାଇଛି?
ଜୟ ଜଗନ୍ନାଥ। ଆଜି ଅଁଳା ନବମୀ ଅବସରରେ ପବିତ୍ର ରାଧା ପାଦ ଦର୍ଶନ ଚାଲିଛି ସାକ୍ଷୀଗୋପାଳ ମନ୍ଦିରରେ। ଟୋଟାଲ 25 ପ୍ଲାଟୁନ ଫୋର୍ସ ଲାଗିଛି ଆଉ ବିଳମ୍ବିତ ରାତିରୁ ଭକ୍ତମାନଙ୍କର ଦର୍ଶନ ହେଉଛି और ବହୁତ ସଂଖ୍ୟାରେ ଭକ୍ତମାନେ ଆସିକି ଦର୍ଶନ କରିକି ଯାଇସାରିଛନ୍ତି। ଅନ୍ୟ ବି ଯେଉଁମାନେ ଅଛନ୍ତି, ସମସ୍ତଙ୍କର ଦର୍ଶନ କେମିତି ଭଲ ଭାବରେ ହେଇପାରିବ, ତାକୁ ନେଇକି ବ୍ୟବସ୍ଥା କରାହେଇଛି।
କେତୋଟି ସିସିଟିଭି ଲାଗିଛି ଏବଂ କେଉଁ କେଉଁ ଜାଗାରେ ସବୁ ଲାଗିଛି?
ଆମର ମନ୍ଦିରର ଚାରିପାର୍ଶ୍ୱରେ ଆଉ କ୍ରାଉଡ୍ ଏରିଆ ଯେଉଁଠି ଅଛି, ଯେଉଁଟା ଆମର ବ୍ୟାରିକେଡ୍ ଅଛି, ଧାଡ଼ି ଅଛି, ସେ ସବୁ ଜାଗାରେ, ପାର୍କିଂ ଜାଗାରେ, ସବୁ ଜାଗାରେ ସିସିଟିଭି ବ୍ୟବସ୍ଥା କରାହେଇଛି। ତାକୁ କଣ୍ଟ୍ରୋଲ ରୁମ୍ରୁ ମନିଟର କରାହେଉଛି।
ଯେଉଁମାନେ ଟ୍ରାଫିକ୍ ଯେଉଁ ଗାଡ଼ି ନେଇକି ଆସୁଛନ୍ତି, ସେମାନଙ୍କୁ ସବୁ କ'ଣ ସୁବିଧା କରାଯାଇଛି?
ଟ୍ରାଫିକ୍ରେ ଯେଉଁମାନେ ଗାଡ଼ି ନେଇକି ଆସୁଛନ୍ତି, ଦୁଇ ପଟରୁ, ଭୁବନେଶ୍ୱର ଆଉ ପୁରୀ ସାଇଡ଼ରୁ ଯେତେ ବି ଶ୍ରଦ୍ଧାଳୁ ଆସୁଛନ୍ତି, ସେମାନଙ୍କର ଗାଡ଼ି ଯେକୌଣସି ବାଟରୁ ସେମାନେ ଆସନ୍ତୁ, ତାଙ୍କର ପାର୍କିଂ ବ୍ୟବସ୍ଥା କରାହେଇଛି। ଚାରୋଟି ପାର୍କିଂ ଆମର ରହିଛି। ଟୁ ହ୍ୱିଲର ଆଉ ଫୋର୍ ହ୍ୱିଲର ପାର୍କିଂ ରହିଛି। ସେଠି ଆମର ଅଫିସର୍ସ ଅଛନ୍ତି, ଯେଉଁମାନେ ପାର୍କିଂ କରାଉଛନ୍ତି। ଟ୍ରାଫିକ୍ ଡାଇଭର୍ଜନ ପ୍ଲାନ୍ ମଧ୍ୟ ରହିଛି।
ନିଶ୍ଚିତ ରୂପେ ଶୁଣୁଥିଲେ, ଏସ୍ପିଙ୍କ ତରଫରୁ ସବୁ ପ୍ରକାର ସୁବିଧା କରାଯାଏ ଏବଂ 25 ପ୍ଲାଟୁନ ଫୋର୍ସ ମୂତୟନ କରାଯାଇଛି। ଏବଂ କିଛି ଭକ୍ତମାନଙ୍କୁ ପଚାରିବା। ଆଜ୍ଞା।
ଆମେ ଭୁବନେଶ୍ୱରରୁ ଆସିଥିଲୁ। ରାତି 4ଟାରେ ତ ହେଲୁଣି, ଏପର୍ଯ୍ୟନ୍ତ ଦର୍ଶନ ହେଇନି ଆଉ ଲାଇନରେ ଚାଲିଛୁ ଆଉ ଠିକ୍ ଖୁସି ଅଛୁ, ଦେଖିକି ଯିବୁ, ଯେତେ ଲେଟ୍ ହଉ।
ନିଶ୍ଚିତ ରୂପେ ଯେତେ ବିଳମ୍ବ ହେଲେ ବି ଆମେ ଦର୍ଶନ କରିବୁ, ମାଆଙ୍କ ପାଦ ଦର୍ଶନ କରି ଯିବୁ। ମା,
ଆମ ଘର ଏଇ ପାଖ, ତଥାପି ସେ ମୁଁ ଠାକୁରଙ୍କୁ ଦର୍ଶନ କରିପାରିନି। ବହୁତ ଦିନ ହେଲା ରାଧା ପାଦ ଦର୍ଶନ କରିନି। ବହୁତ ଇଚ୍ଛା ହେଲା ରାଧା ପାଦ ଦର୍ଶନ କରିବାକୁ, ଆସିଛି ଠାକୁରଙ୍କ ଜଗନ୍ନାଥ।
କେତେ ସମୟ ରହିଲେଣି ଆପଣ?
2 ଘଣ୍ଟା 2.5 ଘଣ୍ଟା ରହିଲେଣି।
ମା, କ'ଣ କହିବେ? ଆଜି ଅଁଳା ନବମୀ, ଅଁଳା ଗଛର ପୂଜା କରାଯାଏ, ଆଜି କ'ଣ ତାର ଅଧିକ ଅଛି, କେମିତି କ'ଣ ଜାଣିବେ?
ଅଁଳା ଗଛକୁ ପୂଜା କରିକି ଆଜି ଅଁଳା ରାଧାଙ୍କର ପାଦ ଦର୍ଶନ ପାଇଁ ଅଁଳା ଗଛ ପୂଜା କରାଯାଏ। ବହୁତ ଖୁସି ଅଛି। ଆମେ ହାରାହାରି 3ଟା ରାତିରୁ ଆସିଲାଣୁ, ଏବେ 8ଟା ବୋଧେ ହବ।
ନିଶ୍ଚିତ ରୂପେ ଯେତେ ସମୟ ବିଳମ୍ବ ହେଲେ ବି ମାଆଙ୍କ ପାଦ ଦର୍ଶନ ଟିକେ କରିବା ଏବଂ ମାଆଙ୍କର ଆଶୀର୍ବାଦ ନେବା। କ'ଣ କହେ, ଆମର ପୋଲିସ ପ୍ରଶାସନ ମାନେ ଦେଖନ୍ତୁ କେତେ ସଜାଗ ଅଛନ୍ତି, ପୁରା ସବୁ ଜାଗାରେ ପ୍ରୋଟେକ୍ସନ୍ ଅଛି। ତା ସହିତ ଲୋକମାନଙ୍କର ସୁବିଧା ପାଇଁ ସରକାରଙ୍କ ସବୁ ସୁବିଧା କରାଯାଇଛି। ମା, କେଉଁଠୁ ଆସିଥିଲେ?
ପୁରୀ।
କ'ଣ କହିବେ, ଆଜି ହେଉଛି ରାଧା ପାଦ ଦର୍ଶନ ଏବଂ ଅଁଳା ନବମୀ ବଡ଼ ଏକାଦଶୀ, ୟା ଉପରେ କ'ଣ କରିବେ?
ଦର୍ଶନ କରିବାକୁ ଆସୁ। ବହୁତ 5ଟାରୁ ଆସିଲାଣି, ବହୁତ ଲାଇନ୍ ହେଇଛି ଆଉ ଆସୁ ଚାଲି ଚାଲି ଆସୁଛୁ। ଆଉ ଏବେ ତ ପାଖ ହେଇଗଲାଣି, ଆଉ ତଥାପି 2ଟା 3ଟା ପାଖରେ ବହୁତ ଲୋକ ହେଇଛନ୍ତି ସାର୍, ବହୁତ ଡେରି ହେଉଛି ଆଉ କ'ଣ।
ଆପଣ ଅନୁଭୂତି ଏମିତି ଆପଣଙ୍କର କ'ଣ ଅଛି? ମାଆଙ୍କ ଆଜି ପାଦ ଦର୍ଶନ କରିବେ, କେମିତି ଗୋଟେ ଅନୁଭୂତି ଲାଗିବ ଆପଣଙ୍କ? ମାଆଙ୍କର ଗୋଡ଼ ଟିକେ ଦେଖିବେ, ସେ ଅଳତା ଲଗା ପାଦ, ଆପଣମାନେ ବି ଅଳତା ଲଗାଉଛନ୍ତି, ମାଆଙ୍କ ପାଖରେ ଅଳତା ଲଗେଇବା କେତେ ସୁନ୍ଦର ଲାଗେ?
ଏ ବହୁତ ସୁନ୍ଦର ଲାଗେ। ଭାଗ୍ୟରେ ଥିଲେ ଏମିତି ଦର୍ଶନ ମିଳେ ଆଜ୍ଞା, ଏତିକି।
ଆଜି ମା ବି କାଣି ଆଣି କଚା ବି ମାରିବେ, ସେ ବି ଦେଖିବାକୁ ସୁନ୍ଦର ଲାଗିବ।
ହଁ, ଆଜି ବହୁତ ଭାଗ୍ୟରେ ଥିଲେ ଏଇ ଦର୍ଶନ ମିଳିବ ଆଜ୍ଞା। ହେଲା, ବର୍ଷକୁ ଥରଟେ ମିଳିବ। ଆଉ ଆର ବର୍ଷକୁ ଆସିପାରିବୁ ଭାଗ୍ୟ ଥିଲେ।
ନିଶ୍ଚିତ ରୂପେ ଆଜି ମାଆଙ୍କର ଓଡ଼ିଆଣୀ ବେଶ ଦେଖିବା ପାଇଁ ଭକ୍ତମାନେ ପୁରା ଦେଖୁଛନ୍ତି, ଲାଇନ୍ 10-12 ଲାଇନ୍ ଆସୁ, ଲାଇନ୍ ଲାଗିଛି, ତାରି ଭିତରେ ଦର୍ଶନ କରିବେ ଏବଂ ମାଆଙ୍କୁ ଆଶୀର୍ବାଦ ଲକ୍ଷ୍ୟ କରିବେ। ପୁରୀରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।